ଚଳିତ ମାସ 27 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଶ୍ରୀ ଭକ୍ତମାଳ କଥା। କଥାବ୍ୟାସ ଭାବେ ଯୋଗଦେବେ ବିଖ୍ୟାତ ସନ୍ଥ ଜଗଦ୍ଗୁରୁ ଦ୍ୱାରାଚାର୍ଯ୍ୟ ମଲ୍ଲକ ପୀଠାଧୀଶ୍ୱର ଶ୍ରୀ ରାଜେନ୍ଦ୍ର ଦାସ ମହାରାଜ। ଭାରତର ପ୍ରଖ୍ୟାତ ସନ୍ଥ ନବଦାସଙ୍କ ବିରଚିତ ଭକ୍ତିର ସବୋଧିନୀ ଟୀକା ଶ୍ରୀ ଭକ୍ତମାଳ ଆଧାରିତ ପ୍ରବଚନ କାର୍ଯ୍ୟକ୍ରମ ଚଳିତ ମାସ 27 ତାରିଖଠାରୁ 7 ଦିନ ବ୍ୟାପୀ ବାଲେଶ୍ୱର ସହରର ପୁରୁଣା ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି। ଏଥିରେ କଥାବ୍ୟାସ ଭାବେ ଯୋଗଦେବେ ଜଗଦ୍ଗୁରୁ ଦ୍ୱାରାଚାର୍ଯ୍ୟ ମଲ୍ଲୁକ ପୀଠାଧୀଶ୍ୱର ପରମପୂଜ୍ୟ ଶ୍ରୀ ରାଜେନ୍ଦ୍ର ଦାସଜୀ ମହାରାଜ। ଏହିଭଳି ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ନେଇ ବାଲେଶ୍ୱରର ମା ଭାରତୀ ଗୋସେବା କେନ୍ଦ୍ର ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରସ୍ତୁତି ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ ଯୋଗଦେଇ ସପ୍ତଦିବସୀୟ କଥା କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରର ପୁରୁଣା ଷ୍ଟାଡିୟମରେ ପ୍ରତ୍ୟହ ଅପରାହ୍ନ 3:30ରୁ 6:30 ପର୍ଯ୍ୟନ୍ତ ପୂଜ୍ୟ ମହାରାଜ ଭକ୍ତମାଳ କଥା କରିବେ। ସେହିପରି ପ୍ରତ୍ୟେକ ଦିନ ସକାଳେ ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ସ୍ୱାମୀ ନବଦାସ କୃତ ମୂଳ ଭକ୍ତମାଳ ପାଠ କରାଯିବ। ଏଥିରେ ବୃନ୍ଦାବନର ସନ୍ଥ ଗିରିଧର ଗୋପାଳ ମହାରାଜ ପୌରୋହିତ୍ୟ କରିବେ। ପରମପୂଜ୍ୟ ରାଜେନ୍ଦ୍ର ଦାସଜୀ ମହାରାଜ ମଧ୍ୟ ପ୍ରତ୍ୟେକ ଦିନ ଏହି ପାଠ କାର୍ଯ୍ୟକ୍ରମରେ ଯୋଗଦେବେ। ସମଗ୍ର ଦେଶର ପ୍ରସିଦ୍ଧ ପୀଠଗୁଡ଼ିକର ପୀଠାଧୀଶ୍ୱର, କଥାକାର ଏବଂ ଆଚାର୍ଯ୍ୟମାନେ ପୂଜ୍ୟ ମହାରାଜଙ୍କ ସହ ଉପସ୍ଥିତ ରହିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଅନ୍ୟପକ୍ଷରେ ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ମା ଭାରତୀ ଗୋସେବା କେନ୍ଦ୍ରରେ ଗୋମାତାଙ୍କ ପାଇଁ ନବନିର୍ମିତ 10,000 ବର୍ଗଫୁଟର ବିଶାଳ ସେଡ୍କୁ ମଧ୍ୟ ପୂଜ୍ୟ ମହାରାଜ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଜୟ ଗୋମାତା, ଜୟ ଗୋପାଳ। ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ, ଭଦ୍ରକ ବନ୍ଧେଶ୍ୱର ଧାମ ଆଶ୍ରମରୁ। ବାଲେଶ୍ୱର ବାମପଦା ମା ଭାରତୀ ଗୋଶାଲା ପ୍ରତିବର୍ଷ ଜନମାନସରେ ଗୋମାତାଙ୍କ ପ୍ରତି ଭକ୍ତି ସୃଷ୍ଟି କରିବା ପାଇଁ ଭବ୍ୟ ଦିବ୍ୟ ଆୟୋଜନ କରନ୍ତି। ଏବର୍ଷ ପରମ ପୂଜ୍ୟ ଅଗ୍ରପୀଠାଧୀଶ୍ୱର ଏବଂ ମଲୁକ ପୀଠାଧୀଶ୍ୱର ଶ୍ରୀ ରାଜେନ୍ଦ୍ର ଦାସଜୀ ମହାରାଜଙ୍କର ପାବନ ପଦାରବିନ୍ଦ ବାଲେଶ୍ୱର ମାଟିକୁ ଧନ୍ୟ କରିବ। ଗୋମାତାଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି ହିଁ ଜୀବନର ସାର। ଜୀବନରେ ଆମେ ଦେଖୁଛୁ ଲୋକମାନଙ୍କ ପାଖରେ ବହୁତ ଧନ ଅଛି, ଟଙ୍କା ଅଛି, ପ୍ରସିଦ୍ଧି ଅଛି, ସବୁ ସୁଖ ଅଛି, କିନ୍ତୁ ତାପରେ ବି ଜୀବନରେ କିଛି ନା କିଛି କମି ରହିଯାଉଛି, ଯାହାଫଳରେ ମଣିଷ ଜୀବନଟା ପାଣି ଫୁଟକା ପରି ଆଜି ଅଛି କାଲି ନାହିଁ। ଆମେ ଦେଖୁଛୁ କେତେ କେତେ ଉପରକୁ ଶୀର୍ଷରେ ପହଞ୍ଚି ଯାଇଥିବା ଲୋକମାନେ ମଧ୍ୟ କିଛି ନା କିଛି ହରେଇ ବସିଛନ୍ତି। ତେଣୁ ଏଇ ଅବସ୍ଥାରେ ଆମେ ଆମ ଯୁବ ସମାଜକୁ, ଆମ ସମସ୍ତ ସାଧାରଣ ପ୍ରଜାକୁ କେମିତି ଭଗବାନଙ୍କ ଆଡ଼େ ଯଦି ନ ଯୋଡ଼ିବା, ତାହେଲେ ନିହାତି ଆମେ ଗୋଟେ ବଡ଼ ଭୁଲ କରୁଛୁ, ଯାହାଫଳରେ ସବୁ ପାଇକି ବି କିଛି ନାହିଁ ପରି ଅନୁଭବ ହୁଏ। ତେଣୁ ମା ଭାରତୀ ଗୋସେବା କେନ୍ଦ୍ର ଏଇ ଦିଗରେ ଗୋଟେ ସୁନ୍ଦର ପ୍ରୟାସ କରନ୍ତି ଯେ କେମିତି ଆମେ ଭଗବାନଙ୍କ ଭକ୍ତି କରିବା, ଗୋମାତାଙ୍କ ପ୍ରତି ଶ୍ରଦ୍ଧା ରଖିବା, ଗୁରୁଜନ, ଦୁଃଖୀ ଏବଂ ସମସ୍ତଙ୍କ ଭିତରେ ସେହି ନାରାୟଣଙ୍କୁ ଅନୁଭବ କରିକି ସମସ୍ତଙ୍କର ସେବାରେ ନିଜକୁ ନିୟୋଜିତ କଲେ, ଅନ୍ୟକୁ ଯେମିତି ଆମେ ଚନ୍ଦନ ଲଗେଇଲେ ନିଜ ଆଙ୍ଗୁଳି ଆଗେ ବାସିବ, ଅନ୍ୟକୁ ଫୁଲମାଳା ପିନ୍ଧେଇଲେ ଆମ ହାତ ଆଗେ ବାସିବ, ଠିକ୍ ସେମିତି ଅନ୍ୟକୁ ଆମେ ସେବା କଲେ ଆମ ଜୀବନ ବି ସେବ୍ୟ ହେଇଯିବ, ଦିବ୍ୟ ହେଇଯିବ, ଭବ୍ୟ ହେଇଯିବ। ଆଉ 7 ଦିନ ଧରି ଯେଉଁ ସତ୍ସଙ୍ଗ ରହିବ, ସକାଳେ 9ରୁ 12 ଭିତରେ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରେ ଶ୍ରୀ ଗିରିଧର ଗୋପାଳଜୀ ମହାରାଜ ବୃନ୍ଦାବନରୁ ଆସୁଛନ୍ତି। ସେ ଭକ୍ତମାଳା ଗ୍ରନ୍ଥର ମୂଳ ପାରାୟଣ ପାଠ କରିବେ ଏବଂ ଅପରାହ୍ନ 3:30ରୁ 6:30 ଏହି ବାଲେଶ୍ୱର ଓଲ୍ଡ ଷ୍ଟାଡିୟମରେ, ବାଲେଶ୍ୱର ସ୍ଥିତ ଓଲ୍ଡ ଷ୍ଟାଡିୟମରେ ଶ୍ରୀ ଭକ୍ତମାଳା ପ୍ରବଚନ ପରମ ପୂଜ୍ୟ ରାଜେନ୍ଦ୍ର ଦାସଜୀ ମହାରାଜଙ୍କ ଦ୍ୱାରା ଆମେ ସମସ୍ତେ ଶ୍ରବଣ କରିପାରିବା। ତା ସହିତ ପ୍ରତିଦିନ କିଛି ପ୍ରସାଦ ବଣ୍ଟନ କରାଯିବ। ଗୋସେବା ପାଇଁ ଲୋକମାନେ ଯାହା ଶ୍ରଦ୍ଧା କରିବେ ତୁଳା ଦାନ କରାଯିବ। ଗୋମାତାଙ୍କର ବିଭିନ୍ନ ଦ୍ରବ୍ୟ ଯାହା ରାଜସ୍ଥାନ ଜଡ଼ଖୋର ଗୋଧାମରୁ ସବୁ ଆସୁଛି ବସ୍ତୁ, ସେସବୁ ମଧ୍ୟ ଲୋକମାନେ ଏଠି ସୁଲଭ ମୂଲ୍ୟରେ ଉପଲବ୍ଧ କରିପାରିବେ। କାରଣ ଗୋକେନ୍ଦ୍ରିକ ସନାତନ ସଂସ୍କୃତି, ଗୋମାତାଙ୍କର ବସ୍ତୁକୁ ଆମେ ଯଦି ନିଜ ଜୀବନରେ ଆପଣାଇବା, ଆମେ ସୁସ୍ଥ ରହିବା ଏବଂ ତା ସହିତ ସମାଜ ମଧ୍ୟ ସୁସ୍ଥ ରହିବ, ଗୋମାତାଙ୍କର ମଧ୍ୟ ସେବା ହେବ। ତେଣୁ ଏମିତି ଅନେକ ପ୍ରକଳ୍ପ ତା ଭିତରେ ଯୋଡ଼ାଯାଇଛି। ଆଜି ମଧ୍ୟ ପ୍ରତିଦିନ ଦେଇ କଥା କହିଛନ୍ତି ଯେ ସେ ଯାଇ ଉପସ୍ଥିତ ହେବେ। ତାପରେ ଦେଖନ୍ତୁ ତାଙ୍କର ଯେତେବେଳେ ପଦାର୍ପଣ ହେବ, ଆମେ ଭଲ ଭାବରେ ଜାଣିପାରିବା କେମିତି କ'ଣ ସ୍ଥିତି ପରିସ୍ଥିତି ତାଙ୍କର, ଆମେ ଦର୍ଶନ ପ୍ରାପ୍ତ କରିବା ଏବଂ ସମସ୍ତ ଲୋକମାନଙ୍କ ଭିତରେ ଯେଉଁ ଅନେକ ଜିଜ୍ଞାସା ରହିଥିବ ତାହା ସବୁ ବି ଆମେ ଯେଉଁ ସତ୍ସଙ୍ଗ ମାଧ୍ୟମରେ ତାର ସମାଧାନ ପ୍ରାପ୍ତ କରିବା।
ଏହିଭଳି ଏକ ଦିବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେବାକୁ ଆୟୋଜନ କମିଟିର ସଦସ୍ୟମାନେ ନିବେଦନ କରିଛନ୍ତି। ମା ଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କିଷାନ ଗୋପାଳ ଶାରଦା, ଉମେଶ ଖଣ୍ଡେଲୱାଲ, କୁମୁଦରଞ୍ଜନ ଆଚାର୍ଯ୍ୟ, ପ୍ରେମ ପ୍ରକାଶ ହାଜରା, ରାଜେଶ ମହାପାତ୍ର ଏବଂ ସ୍ୱାଧୀନ ପଣ୍ଡା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ।